କୌଣସି କାରଣବଶତଃ କୌଣସି କଥାକୁ ନେଇକି ସେ ନିଜେ ଗୋଟେ ଭିଡ଼ିଓ ବି କଲେ, କିଛି ଲେଖିଲେ, ଗ୍ରୁପରେ ବି କହିଲେ ଯେ ମୁଁ ଇସ୍ତଫା ଦେଲି, ମୋ ସଂଘ ଚାହୁଁନାହିଁ, ମୋ ଜିଲ୍ଲା ସଂଘ ଚାହୁଁନାହିଁ ସେଥିରେ ମିଶିବା ପାଇଁ। ଯାହାଫଳରେ କି ସେ ଇସ୍ତଫା ଦେଲେ। ତାଙ୍କୁ ବି ବହୁତ ଜିଲ୍ଲାରୁ ବହୁତ ଲୋକ ଫୋନ୍ କରିଛନ୍ତି, ଏମିତିକି ସଭାପତି ମଧ୍ୟ କରିଥିବେ, ମୁଁ ବି କରିଛି, ବହୁତ ଲୋକ କରିଛନ୍ତି ଯେ କ'ଣ ହେଇଛି ପ୍ରୋବ୍ଲେମ୍। ଜଷ୍ଟ ଫର୍ ଫ୍ରେଣ୍ଡସିପ୍ ହିସାବରେ ଆମେ ପଚାରିଛୁ, ସଂଘ ଦ୍ୱାରା ନୁହଁ। ସେ କହିଲେ ନା, ମୋ ଜିଲ୍ଲାର ସେ ଜିନିଷକୁ ଚାହୁଁନାହାନ୍ତି, ତେଣୁ ମୁଁ ସେ ଜିନିଷ କରିବିନି। ଯାହା ବି ହଉ, ୟା ପରେ ଆମେମାନେ ଯେତେବେଳେ ଡାକରା ଦେଲୁ ଯେ ଚାଲନ୍ତୁ, ଯୋଉ ଡକୁମେଣ୍ଟ ହିସାବରେ ଯୋଉ ଯୋଉ ପ୍ରୋସେସ୍ ଅଛି, କେତେବେଳେ ଡାଇରେକ୍ଟର ଅଫିସ, କେତେବେଳେ ମନ୍ତ୍ରୀଙ୍କ ପାଖକୁ, କେତେବେଳେ ଆପଣଙ୍କ ଯୋଉ ଯୋଉ ଜାଗାକୁ ଯିବାର ଅଛି କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟ କଟକରେ ଯିବାକୁ ହେଲେ ଯେଉଁମାନେ ଅଛନ୍ତି ନାମ ସେମାନଙ୍କୁ ଡକରା ହେଇଛି, କିନ୍ତୁ ତା ମଧ୍ୟରେ କିଛି ଲୋକ ଆସିନାହାନ୍ତି। ଯାହା ବି ହଉ, ଆମେ ଯେତେବେଳେ ଗୋଟିଏ ଦିନ ଡାଇରେକ୍ଟର ଅଫିସରେ ବସିଥିଲୁ, ସେତେବେଳେ ଆମର ସୁଶୀଲ ବାବୁ ଢେଙ୍କାନାଳ ଜିଲ୍ଲା ସଭାପତି ବି ଆସିଥିଲେ, ଆମେମାନେ ବି ଯାଇଥିଲୁ, ଗଞ୍ଜାମର ମଣ୍ଡଳ ବାବୁ ବି ଆସିଥିଲେ, ସଭାପତି ସୁଶାନ୍ତ ମଣ୍ଡଳ। ସେଠି ଗୋଟିଏ ପ୍ରଶ୍ନ ଆସିଲା ଯେ ଯଦି କାହାରି ନାମରେ କ୍ରିମିନାଲ ଜିନିଷ ଥିବ, କେସ୍ ଥିବ, ସିଏ ଆକ୍ଚୁଆଲି ଆ ଭିତରକୁ ଆସିପାରିବେ ନାହିଁ। କାରଣ ଆମ ବାଲେଶ୍ୱର ଜିଲ୍ଲାରେ ମୁଁ ଜାଣିନାହିଁ କୋଉ ଜିଲ୍ଲା କୋଉ ଟାଇପ୍ରେ କରୁଛନ୍ତି, କିଏ 5000 ଦେଇ କରୁଛନ୍ତି କି କାହାର ଚିହ୍ନା ଥିଲା ସେ କରି ଆଣିଛନ୍ତି ସରକାର ସ୍ତରରୁ ପଞ୍ଜୀକରଣ ପତ୍ର, ମୁଁ ଜାଣେ ନାହିଁ। କିନ୍ତୁ ସରକାରୀ ନିୟମ ହିସାବରେ ଯେମିତିକି ଆମ ବାଲେଶ୍ୱରରେ ଆମେ ଯେତେବେଳେ ଚେକିଂ ପାଇଁ, ଭେରିଫାଇ ପାଇଁ ଆମ ଅଫିସକୁ ଆମେ ଆସିବା ପାଇଁ ସଂଘ ପଞ୍ଜୀକରଣ ବାବଦରେ ନିମନ୍ତ୍ରଣ ପତ୍ର ଦେଲୁ କିମ୍ବା ଆବେଦନ କଲୁ, ଆମର ଯେଉଁ ବ୍ଲକରେ ନୋଡାଲ ଅଫିସର ଅଛନ୍ତି ସେମାନେ ସ୍ପେସିଆଲି ଗୋଟେ କହିଲେ ବଣ୍ଡ ପେପରରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ କୌଣସି ରାଜନୈତିକ ଦଳ ସହିତ ଆଟାଚମେଣ୍ଟ ନାହାନ୍ତି, ଆପଣଙ୍କ ନାମରେ କୌଣସି କ୍ରିମିନାଲ କେସ୍ ବି ନଥିବ, ଏଇଟା ଆପଣ ଗୋଟେ ଡକୁମେଣ୍ଟାରୀ ବନାନ୍ତୁ। ଆମର ବିଶାଳ ବାବୁ ବି ଏଇଠି ଉପସ୍ଥିତ ଅଛନ୍ତି, ଆମର ସମ୍ପାଦକ ଜିଲ୍ଲାର, ତାଙ୍କୁ ପଚାରି ପାରିବା। ଆମେ ବି ବାକାଇଦା ସେ ଜିନିଷ ବନେଇଛୁ। ନୋଡାଲ ଅଫିସର ଯେତେବେଳେ ଆସିବେ ଚେକିଂରେ, ଆକ୍ଚୁଆଲି ସେମ୍ ଜିନିଷ ଯେତେବେଳେ ରାଜ୍ୟ ସଂଘରେ ଏଇ ପ୍ରଶ୍ନଟି ଆସିଲା, ସେତେବେଳେ ଆମ ପାଖରେ ଥାନ୍ତି ଉପସ୍ଥିତ ଆମର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆମର ସୁଶୀଲ ବାବୁ। ସୁଶୀଲ ବାବୁଙ୍କୁ ସେତେବେଳେ ପଚରା ଯାଇଥିଲା, ସୁଶୀଲ ବାବୁ କହିଲେ ଯେ ମୋ ନାଁରେ 26ଟା କେସ୍ ଅଛି। ପ୍ରଥମେ ଶୁକ୍ଳା ବାବୁ ଥିଲେ ଏକ ନମ୍ବରରେ, ଶୁକ୍ଳା ବାବୁ ଆପଣଙ୍କର ଦେଇଦେଲେ ଇସ୍ତଫା। ଦ୍ୱିତୀୟରେ ସୁଶୀଲ ବାବୁ, ସୁଶୀଲ ବାବୁଙ୍କ ନାଁରେ ବି କେସ୍। ତୃତୀୟ ହେଲା ଆମର ତୃପ୍ତି ରଞ୍ଜନ ବେହେରା, କଟକରେ ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନାଁରେ ବି କେସ୍। ତେଣୁ ଆମେ ସଡନଲି ଚାହିଁଲୁ ଆମକୁ କିଛି କରିବାକୁ ହେଲେ କାହାରି ନାଁ ତ ଯୋଡ଼ିବାକୁ ପଡ଼ିବ। ତେଣୁ ସେଠି ଯେତିକି ଥିଲେ ୱିଥ୍ ସୁଶୀଲ ବାବୁ, ଆମେ ସେଠି ଯେହେତୁ ମଣ୍ଡଳ ବାବୁ ଥିଲେ, ଆମେ ଯାଇଥିଲୁ ସେଇ କାମଟା କରିବା ପାଇଁ। କାରଣ ଆମେ ଏଠୁ ଯାଇକି ସେଠି ପହଞ୍ଚିକି ଫେରିବାକୁ ହେଲେ ରାତି 10ଟା ବାଜୁଛି। ତେଣୁ ଯେହେତୁ ଆମେ ବାରମ୍ବାର ଯାଉଛୁ, ତେଣୁ କାମଟାକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମେ ମଣ୍ଡଳ ବାବୁଙ୍କୁ ସଡନଲି ଡକୁମେଣ୍ଟ ମାଗେଇଲୁ। ଆମେ ତାଙ୍କୁ ସେଇଠି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଡକୁମେଣ୍ଟ ବନିଛି, ଯୋଉ ହିସାବରେ ଆପଣଙ୍କର ପଞ୍ଜୀକରଣ ପତ୍ର ଏବେ ମିଳିଛି। ଯାହା ବି ହଉ, ବର୍ତ୍ତମାନ ଯାହାର ବି ନାମ ହଉ, ଏଇ ହିସାବରେ ପଞ୍ଜୀକରଣ ନମ୍ବର ଆମ ପାଖକୁ ପହଞ୍ଚି ଯାଇଛି। ତାର ଯୋଉ certified verified copy, original copy, ଯୋଉ ସାର୍ଟିଫିକେଟ ଶୁକ୍ଳା ବାବୁ ଯେମିତି ଜିଲ୍ଲାସ୍ତରୀୟ ପାଇଛନ୍ତି, ସେଇଟା ଆମ ପାଖକୁ ଆସିନାହିଁ। ସେମାନେ ପଠେଇଦେବେ। ବାଲବାବୁ ବି ଯୋଗାଯୋଗ ଅଛନ୍ତି, ଆମର ସେକ୍ରେଟାରୀ ଗଲେ ସେସବୁ ଜିନିଷ ଦେଇଦେବେ। ରିସିପ୍ଟ ସିଗ୍ନେଚର କଲା ପରେ ସେଇଟା ଆମକୁ ମିଳିଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆଉ ଗୋଟେ ଜିନିଷ, ସମୟ ଆସିଛି ବର୍ତ୍ତମାନ ଆମେ ସମସ୍ତେ ଜଣେ ଜଣେ ଚାଷୀ, ସେଇଥିପାଇଁ ଆଜି ଏଠି ବସିଛନ୍ତି। କିଏ ରାଜ୍ୟ ସଭାପତି ହେଇପାରନ୍ତି, କିଏ ଜିଲ୍ଲା ସଭାପତି ହେଇପାରନ୍ତି, କିମ୍ବା କିଏ ଜଣେ 1000 କେପାସିଟି ଥିବା ଚାଷୀ ଫାର୍ମର, ସିଏ ବି ଜଣେ ଚାଷୀ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର, ଆମେ ନିଜ ପାଇଁ ମାନେ ଚାଷୀ ପାଇଁ କିଛି କରିବା ଦରକାର। ଆମେ ଯୋଉ ଦୌଡ଼ୁଛୁ, ସାର୍ଟିଫିକେଟ ବନଉଛୁ କିମ୍ବା କୋଉଠି କେତେବେଳେ ବି କହୁଛୁ କିମ୍ବା ଗ୍ୟାଦରିଂ ହଉଛୁ, ସବୁଠୁ ଗୋଟେ ବଡ଼ ଜିନିଷ ରହିବା ଦରକାର। ପ୍ରଥମେ ଯେମିତି ଆମର ଗୋଟେ ଲକ୍ଷ୍ୟ ଥିଲା ଚାଷୀଙ୍କ ପାଇଁ ଏଇ ଜିନିଷଟା ହବା ଦରକାର। ଆଜି ଯଦି କୋଉମାନେ ସଭାପତି ସମ୍ପାଦକ ଅଛନ୍ତି ଜିଲ୍ଲାସ୍ତରୀୟ କିମ୍ବା ରାଜ୍ୟସ୍ତରୀୟ, କାହାକୁ ସଂଘ ତରଫରୁ ଟଙ୍କାଟେ ମିଳିନି କିମ୍ବା ଆଗାମୀ ଦିନରେ ସମସ୍ତେ ବି ଭଲସେ ଜାଣିଛନ୍ତି, ଯିଏ ସଭାପତି ବି ଅଛନ୍ତି ତାଙ୍କୁ ବି କୌଣସି ଦରମାର ବ୍ୟବସ୍ଥା ସରକାର କରିବେ ନାହିଁ କି କମ୍ପାନୀ ବି କରିବେ ନାହିଁ। କେବଳ ଗୋଟିଏ ଲିଡରସିପ୍ ନେଇକି ସବୁବେଳେ ଦୌଡ଼ି ପାରୁଥିବେ, ଧାଇଁ ପାରୁଥିବେ, କହିବାର ମାନେ ସଂସ୍କାର ଥିବ, କହିବାର ଶୈଳୀ, ଲେଟର ଲେଖିବାର ସବୁ କିଛି ଜିନିଷ କ୍ଷମତା ତାଙ୍କ ପାଖରେ ଥିବା ଭଳିଆ ଲୋକଟେ ରହିଲେ ହିଁ ସବୁ କାମ ସେ ତୁଲେଇ ପାରିବ। ଏଇ ହେଉଛି ଜିନିଷ। ତେଣୁ ସେଇ ହିସାବରେ ଆମର ଯୋଉ ରୁଲ ଆଣ୍ଡ ରେଗୁଲେସନ, ଯୋଉ ବାଇଲ କହୁଛନ୍ତି ଗୋଟେ ସଂଘରେ ରହିବା ଦରକାର, ସେଇଟା ମୁଁ ଜଷ୍ଟ ଆପଣଙ୍କୁ କେତେଟା ପଏଣ୍ଟ ଶୁଣେଇଦେବି। ଅଦ୍ୟାବଧି ତ ବହୁତ ଜାଣିଛନ୍ତି, ବାକି କେତେଟା ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆମର ଯୋଉ ଗଭର୍ଣ୍ଣିଂ ବଡି, ଗଭର୍ଣ୍ଣିଂ ବଡିରେ ଆପଣଙ୍କର ସଂଘର ଯୋଉ ସଭାପତି ପାଖରୁ ତଳ ଲେବୁଲ ଯାଏଁ ଯେତେକ ଅଛନ୍ତି, 10 ଜଣ, 15 ଜଣ, 50 ଜଣ, ସମସ୍ତଙ୍କର ଗୋଟେ ନିୟମ ଭିତରେ ଦେଇକି ଯିବାକୁ ପଡ଼ିବ। ଏହା ଯେ 3.5 ବର୍ଷ, 3.5 ଇୟର, ମାନେ 3.5 ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି ସଭାପତି, ସମ୍ପାଦକ, ଆସିଷ୍ଟାଣ୍ଟ ସେକ୍ରେଟାରୀ କିମ୍ବା ଭାଇସ୍ ପ୍ରେସିଡେଣ୍ଟ କିମ୍ବା କୋଷାଧ୍ୟକ୍ଷକୁ କାଢ଼ି ପାରିବେ ନାହିଁ। ଯଦି କେତେବେଳେ କାଢ଼ିବେ, ଆପଣ ଯଦି ଲକ୍ଷ୍ୟ କଲେ, ଆଜି ମୁଁ ଅଛି ରାଜ୍ୟର ମହାସଂଘର ସଭାପତି, ମୁଁ ଯଦି କୌଣସି କ୍ରିମିନାଲ କେସ୍ କରେ, ତାହେଲେ ଅନାସ୍ଥା ପ୍ରସ୍ତାବ ଆଣିକି ଆପଣ ଦୁଇ ତୃତୀୟାଂଶ, ମାନେ ତିନି ଭାଗରୁ ଯଦି 100 ଜଣ ଅଛନ୍ତି, ଆପଣ ଯଦି 60-65 ଜଣ ହେଲେ ମୋ ବିରୋଧରେ ଆଣିକି ଆପଣ ପ୍ରପରଲି।